ନୟାଗଡ ଖଳିସାହି,ଆଡ଼କଟାପୂର୍ତ୍ତ ବିଭାଗରାସ୍ଥାରେ ଶୁଖିଲା ଆମ୍ବ ଗଛ ବିପଦ ସଂକୁଳ ଅବସ୍ଥାରେ ରହିଛି। ବିଭାଗସବୁ ଦେଖି ନିରବ। ଭଲ କରି ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଏ ହେଉଛି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଖଳିସାହିଠାରୁ ଆଡ଼କଟା ଯାଇଥିବା ପୂର୍ତ୍ତ ବିଭାଗର ରାସ୍ତା। ଏହି ରାସ୍ତା ଉପରେ ଶୁଖିଲା ଆମ୍ବ ଗଛ ବିପଦ ସଂକେତ ଭାବେ ଠିଆ ହୋଇଛି। ଏହି ଆମ୍ବ ଗଛ ବହୁ ବର୍ଷର ପୁରୁଣା ଗଛ ହୋଇଥିବା ବେଳେ ଏହା ଏବେ ଶୁଖି ଠିଆ ହୋଇ ରହିଛି ମୁଖ୍ୟ ରାସ୍ତା ପାର୍ଶ୍ୱରେ। ପଥଚାରୀ ହୁଅନ୍ତୁ କିମ୍ବା କୌଣସି ଗାଡ଼ି ମଟର ହେଉ, ଯିବା ଆସିବା ବେଳେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଦୈନିକ ଏହି ରାସ୍ତାରେ ବସ୍ଠାରୁ ଆରମ୍ଭ କରି ଶହ ଶହ ଗାଡ଼ି ମଟର ଚାଲିଥାଏ। ଏହି ରାସ୍ତାର ଅଁଳାପଟାରୁ ଗୁରିଆବାରି ଆସିବା ବେଳେ ଅଁଳାପଟା ଗାଁ ରାସ୍ତା ପାର୍ଶ୍ୱରେ ଏବଂ କିଆଝର ଗାଁ ଛକରେ ଶୁଖିଲା ଆମ୍ବ ଗଛ ଠିଆ ହୋଇ ରହିଛି। ପୂର୍ତ୍ତ ରାସ୍ତା ପାର୍ଶ୍ୱରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ଆମ୍ବ ଗଛ ଶୁଖି ରହିଛି। ବିଭାଗୀୟ ଅଧିକାରୀ ଏ ଗଛ ସମ୍ପର୍କରେ ସବୁ ଜାଣି ମଧ୍ୟ ନ ଜାଣିଲା ପରି ରହୁଥିବାରୁ ଏହା ଏବେ ଲୋକଙ୍କ ପାଇଁ କାଳ ସଦୃଶ ହୋଇଛି। କେତେବେଳେ କାହା ଉପରେ ଏହି ଗଛ ବିପଦ ସଂକେତ ହେବ, ଏହା ହିଁ ସମୟ କହିବ। ବେଳହୁଁ ସାବଧାନ ନହେଲେ ଅଯଥାରେ ଲୋକଙ୍କ ମୂଲ୍ୟବାନ ଜୀବନ ହାନି ହେବ। ଆମ ପ୍ରତିନିଧି ଏ ଘଟଣା ଦିଗରେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏଣୁ ଏ ଦିଗରେ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଶୁଖିଲା ଆମ୍ବ ଗଛ ଦିଗରେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।